ବିକ୍ରି ହେଉଛି ଭିଆଇପି ଟିକେଟ୍। ଲିଙ୍ଗରାଜ ମନ୍ଦିର ପାଖକୁ ଆସିଲେ ମିଳିଯାଉଛି, ଖୋଜିବାକୁ ପଡ଼ିବନି। ହାତରେ ଗୁଞ୍ଜି ଦେଉଛନ୍ତି ସେବାୟତ। ସେବାୟତମାନେ ବାଣ୍ଟୁଛନ୍ତି ପାସ୍। 500 ଟଙ୍କା ଦିଅ, ପାସ୍ ନିଅ। ଲିଙ୍ଗରାଜ ମନ୍ଦିରରେ ମିଳୁଛି ଭିଆଇପି ପାସ୍। ଆଉ କିଏ 200 ଟଙ୍କାରେ ବି ଦେଇ ଦେଉଛନ୍ତି। ଜାଗର ଯାତ୍ରାରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ଏଭଳି ବ୍ୟବସ୍ଥା। ତେବେ ଏଭଳି ବ୍ୟବସ୍ଥା କିଏ ଆଉ କାହିଁକି କରିଛି ତାର କିଛି ପ୍ରମାଣ ନାହିଁ। ହେଲେ ପ୍ରଶ୍ନ ଉଠୁଛି, ଗଣ୍ଡା ଗଣ୍ଡା ପୁଲିସ ଭିତରେ ଏଭଳି କଳା କାରନାମା ହେଉଛି କିପରି? ଭିଆଇପି ପାସ୍ ସେବାୟତଙ୍କୁ ଦେଲା କିଏ? ଆଉ ଏହାର ଅପବ୍ୟବହାର ହେଉଥିବା ପରେ ପ୍ରଶାସନ କରୁଛି କଣ, ତାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି କିଛି ବ୍ୟକ୍ତି ନକଲି ଭିଆଇପି ପାସ୍ କିଣି ନେଇ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ ବି ସହଜରେ ଦର୍ଶନ କରିପାରୁନାହାନ୍ତି।
ପାସ୍ଟା ଗେଟ୍ ପାଖରେ ଦେଲେ।
କିଏ ବିକ୍ରି କରୁଛି?
ସେ ପଣ୍ଡା ସୁଆରୀ ନା, ଆଉ କିଏ ବିକ୍ରି କରିବ?
କଣ କହିକି ଆପଣଙ୍କୁ ଦେଲେ?
ଆମ ପୂଜାକୁ ଆଉ ନାଇନ୍ ଧରିଲେ ଆମକୁ ବହୁତ ଲେଟ୍ ହବ ଯିବାକୁ ପୁଣି ଗାଡ଼ିରେ। ଆମ ପୂଜା ଜଲ୍ଦି କରିବୁ ବୋଲି କହିଲା। ବାହାରେ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କଲୁ।
ସିଏ ଆପଣ କଣ ଆପଣଙ୍କ ପାଖରେ ପହଞ୍ଚିଲେ ନା ଆପଣ ତାଙ୍କ ପାଖକୁ ଗଲେ?
ନାଇଁ, ସେ ଗେଟ୍ ବାହାରେ ଦଉଛନ୍ତି ନା କାହା ଗୋଟେ ଗୋଟେ।
ଗୋଟେ ଗୋଟେ ଦଉଛନ୍ତି। କଣ
ଆଉ ଦେଖିଲେ, ଆମେ ମାଗିଲୁ ଆଉ ଦେଲେ।
ଆପଣ ମାଗିଲେ?
ହଁ।
କଣ ପଇସା ନେଲେ ନା ମାଗଣା ଦେଇଦେଲେ?
ପଇସା ନେଲେ, 200 ଟଙ୍କା।
ଗୋଟା?
ହଁ।
ଗୋଟା
दर्शन करने आए हैं। अभी दर्शन तो नहीं हुआ है। पास लेके, हाँ।
कहाँ से लाए हैं?
बाहर जो गेट पे मिल रहा है ना, हाँ। मतलब जो हमारे पंडित वगैरह जो है ना, मंदिर के प्रशासन के हैं। 500 रुपए में एक पास मिल रहा है। निकट से नहीं बोले वो, बोल अंदर जाने के लिए जल्दी जा सकते हैं, निकट से दर्शन किसी को नहीं होंगे।
ସେପଟେ ଭିଆଇପିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅନେକ ନେତା ଅଧିକାରୀ ଯାଇ ଏହି ସୁବିଧାରେ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ତେବେ ଠେଲାପେଲା ହୋଇ ଲାଇନରେ ଛିଡ଼ା ହୋଇ ମହାଦେବଙ୍କୁ ଦର୍ଶନ କରିବା ଭଲ, ଭିଆଇପି ହୋଇ ଦର୍ଶନ କଲେ ପାପରେ ଘାଣ୍ଟି ହେବ ବୋଲି କହିଛନ୍ତି ସୁର ରାଉତରାୟ।
ପେଲା ଠେଲା ହେଇକି ଲାଇନରେ ଯିବେନି, ଏ ମନକୁ ଖାଲି ଲିଙ୍ଗରାଜଙ୍କ ଦର୍ଶନ କରିବେ। ପେଲା ଠେଲା ହେଇଗଲେ ତାର ମୂଲ୍ୟ ଅଛି। ଆମ ଭଳିଆ ଭିଆଇପି ହେଇଗଲେ ତମେ ପାପରେ ପୁଡ଼ି ନଟର ପଟର ହବ। ଚଲା ସେମିତି ବଢିଆ ଚଲେଇଛ, ବଢିଆ, ବହୁତ ବଢିଆ। ପୋଲିସ ଭାଇ କାମ ବଢିଆ, ମ୍ୟୁନିସିପାଲିଟି କର୍ପୋରେସନ ବଢିଆ କରିଛି।
ଦେବଦେବ ମହାଦେବଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଏଭଳି ଶୋଷଣ କରିବା କମିଶନରେଟ୍ ପୁଲିସ ନଜରରେ ପଡ଼ିଲାଣି କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha Reporter.